ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପୁରୀ ରେଳବାଇ କଲ୍ୟାଣି ମଣ୍ଡପ ଠାରେ ଓଡିଶା ଆମେଚର ବକ୍ସିଂ ଆସୋସେସନ ତରଫରୁ ଜିଲ୍ଲା କ୍ରୀଡ଼ା ସଂସଦ ସହଯୋଗରେ ଆୟୋଜିତ ଜିଲ୍ଲାସ୍ତରୀୟ ଯୁବ ବାଳକ ଓ ବାଳିକା ବକ୍ସିଂ ରାଜ୍ୟ ଦଳ ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ଜିଲ୍ଲାରୁ ୬୦ ଯୁବ ଖେଳାଳି ଅଂଶଗ୍ରହଣ କରିଥିଲେ। ପ୍ରଥମ ସ୍ଥାନ ଅଧିକାର କରିଥିବା ଖେଳାଳିମାନେ ଆସନ୍ତା ୫ ତାରିଖ ଦିନ ତାମିଲନାଡୁଠାରେ ଅନୁଷ୍ଠିତ ହେବାକୁ ଥିବା ୫ମ ଯୁବ ବାଳକ ଓ ବାଳିକା ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଆଜିର ଏହି ଚୟନ ଶିବିରରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ଯୁବ ନେତା ଶୁଭାଶିଷ ଖୁଣ୍ଟିଆ, ଆନ୍ତର୍ଜାତୀୟ ବଡି ବିଲ୍ଡର ଅନିଲ ଗୋଛିକାର, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ସମ୍ପାଦକ ରବିଶଙ୍କର ପ୍ରତିହାରୀ, ରାଜ୍ୟ ବକ୍ସିଂ ସଂଘର ସମ୍ପାଦକ ଅନୀଲ କୁମାର ବାଇଦର ଓ ଉପସଭାପତି ସୁଦର୍ଶନ ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। ଅନୀଲ ବୋଇଦାର, ଶିଶିର କୁମାର ପାଣିଗ୍ରାହୀ, ଅଞ୍ଜନ ଦାସ, ରୂପକ, ରାଜେଶ କୁମାର, ବିଜୟ ଦାସ, ରାଜେଶ ତ୍ରିକି ପରିଚାଳନା କରିଥିଲେ।
ମୁଁ ଏ ହସୁନ ଟିକେ।
ଅନିଲ ଗୋଛିକାର ସାର୍ଙ୍କୁ ସମର୍ପିତ କରିବା ପାଇଁ
ମଝିକି ପଳାଅ ସହଜବାବୁ, ମଝିକି ପଳାଅ।
ଆମର ସୁଦର୍ଶନ ସାର୍ଙ୍କୁ ସମର୍ପିତ କରିବା ପାଇଁ। ମୁଁ ନିଜେ
ପୁରୀ ଆଥଲେଟିକ୍ ଆସୋସିଏସନର ସମ୍ପାଦକ, ବିଶେଷ କରି ଏହି ଇଭେଣ୍ଟରେ ଭାଗ ନେଇଥିବା ପିଲାମାନେ, ମିଡ଼ିଆରେ ବସିଥିବା ବନ୍ଧୁମାନେ, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ସେ ରେଡ୍ କଲର୍ ପ୍ଲେଟ୍ଟାକୁ ଆଣ ଆଗକୁ। ଇଆଡ଼େ ଟିକେ, ଇଆଡ଼େ ଟିକେ ଲଗେଇନା, ମୁହଁ ଦେଖାଉନି।
ବଡ଼ ସୁନ୍ଦର ଦର୍ଶନ।
ଏକାଥର
ରାଜେଶ ତିର୍କି, ରାଜେଶ ତିର୍କି ସାର୍ଙ୍କୁ।
ଡାହାଣକୁ, ଡାହାଣକୁ।
କ୍ରୀଡ଼ା ସଂଗଠନ ଭୁବନେଶ୍ୱରକୁ ସର୍ବଭାରତୀୟ ସ୍ତରରେ ପିଲାମାନଙ୍କୁ ଠିକ୍ କରିବା ପାଇଁ ବହୁତ ପ୍ରଗାଢ଼ ପଣ୍ଡା ଦୁର୍ଗା ପ୍ରସାଦ ଜଣେ ଭଲ ସଂଗଠକ।
ବିଶ୍ୱଭୂଷଣ ପଣ୍ଡା ରହିଗଲେ ପଛରେ।
ସନ୍ତୋଷ କୁମାର ମହାରଣା, ସନ୍ତୋଷ କୁମାର ମହାରଣା। ସତ୍ୟରଞ୍ଜନ ପାତ୍ର।
ପାଇଲା ଆଉ।
ଜଗନ୍ନାଥ ସାହୁ। କାର୍ଯ୍ୟକର୍ତ୍ତା ଖେଳ ପ୍ରତି ବହୁତ ଖେଳରେ ସେ ସଂଗଠନରେ ଅଛନ୍ତି ଏବଂ ସଂଗଠନକୁ ସୁଦୃଢ଼ କରିବା ପାଇଁ ସେ ସବୁ ପ୍ରକାର ଖେଳରେ, ଯେଉଁ ଖେଳରେ ତାଙ୍କୁ ଡାକି ଦିଆଯାଏ, ସେ ଯାଇ ସାଫଲ୍ୟମଣ୍ଡିତ କରୁଛନ୍ତି। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ସାର୍ମାନଙ୍କୁ, ଏମଏଲଏ ସାର୍ଙ୍କୁ ଏବଂ ଲକି ସାର୍ଙ୍କୁ ଉପରକୁ ଆସିବା ପାଇଁ ଏବଂ ଅନିଲ ସାର୍ଙ୍କୁ, ଗୌରହରି ସାର୍ଙ୍କୁ ଏବଂ
ସେପଟ ସାଇଡ୍।
ଅଖିଳ ଭାରତୀୟ ବକ୍ସିଂ ପ୍ରତିଯୋଗିତା ହେବ, ସେଥିରେ ବି ଓଡ଼ିଶା ପ୍ରତିନିଧିତ୍ୱ କରିବୁ। ଜିଲ୍ଲାରୁ ଆସି ଏଠି ତାଙ୍କର ଜିଲ୍ଲା କ୍ରୀଡ଼ା କରିବେ। ଆପଣମାନଙ୍କୁ ସମସ୍ତଙ୍କୁ ତତ୍ସଙ୍ଗେ ପୁରୀରେ ରବି ଭାଇଙ୍କର, ରବି ପକ୍ଷାରୀ ସାର୍ଙ୍କର ଆଉ ସୁଦର୍ଶନ ସାହୁଙ୍କର ନେତୃତ୍ୱରେ ଦୁଇ ଜଣଙ୍କର ଯେଉଁ ପ୍ରତିଷ୍ଠା ଅଛି।
ହେଲୋ ଭାଇ, ହେଲୋ ଭାଇ।
ପୁରୀର ମଧ୍ୟ।
୭୦ ପାଖାପାଖି ପୁଅ ଏବଂ ଝିଅ, ଯୁବକ ଯୁବତୀ।
ଆମେଚର ବକ୍ସିଂ ଆସୋସିଏସନ ସମ୍ପାଦକ।
ଆଜି ଆଜ୍ଞା ମ୍ୟାଚ୍ ହେଇଛି, କ'ଣ କ'ଣ?
ହଁ ସାର୍, ଆଜି ଯେଉଁ ଇଏ ମ୍ୟାଚ୍ ହେଉଛି, ଏଇଟା ଆମର ଷ୍ଟେଟ୍ର ସିଲେକ୍ସନ୍ ଟ୍ରାଏଲ୍ ଆମେ କରୁଛୁ। ଆଉ ଏଇଥିରୁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ଯେଉଁ କ୍ୱାଲିଫାଇଂ ଅଛି ଆମର, ଯିଏ ଜିତିଲେ ସମସ୍ତେ ଯିବେ ବୋଲି ନାହିଁ। ଯେଉଁମାନେ କ୍ୱାଲିଫାଇଂରେ ଆମର ଆସିବେ, ସେମାନେ ଚେନ୍ନାଇର MRP ୟୁନିଭର୍ସିଟିରେ ଆମର ନ୍ୟାସନାଲ୍ ବକ୍ସିଂ ଚାମ୍ପିଅନସିପ୍ ହେଉଛି ପୁଅ ଝିଅ ୟୁଥ୍ର।
ସେ କ'ଣ ଦେଖୁଛି ଦେଖିଦେଲା।
ଏଇଟା 6 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇଥିରେ ଆମର ପିଲା ପାର୍ଟିସିପେଟ୍ କରିବେ।
ସାର୍, ସୁନ୍ଦରଗଡ଼ରୁ କେତେ ଜଣ ପିଲା ଆସିଛନ୍ତି?
ସୁନ୍ଦରଗଡ଼ ଆଜ୍ଞା 2 ଜଣ ପିଲା ଆସିଛନ୍ତି।
ଆଜ୍ଞା, ସେ ସୁନ୍ଦରଗଡ଼ରେ କିଛି ଲୋକ ଅଛନ୍ତି, ଅଭିଯୋଗ କରୁଛନ୍ତି ଯେ ତାଙ୍କର ସେମାନେ କହୁଛନ୍ତି ଯେ ହେଲା ସେଠି ଡିଷ୍ଟ୍ରିକ୍ଟ ମିଟ୍ ହେଇନି, କାଲି ପ୍ରେସ୍ ମିଟ୍ ହେଇଥିଲା, ଜିଲ୍ଲାପାଳଙ୍କୁ କୁହାହେଇଛି ଆଉ ସେ ପଇସା ପତ୍ର ଖେଳ ହେଇଛି।
ସାର୍, ସେ ତା ଉପରେ ମୋର କିଛି ଆଇଡ଼ିଆ ନାହିଁ ସାର୍। କାହିଁକିନା ନାଇଁ ସାର୍, ସେଟା ଠିକ୍ ଯେ ସାର୍, ମୁଁ ରାଜ୍ୟ ସମ୍ପାଦକ ଆଉ ମୁଁ ଡିଷ୍ଟ୍ରିକ୍ଟର କୌଣସି ମ୍ୟାଟରରେ ମୋର ସେଥିରେ ଦଖଲଅନ୍ଦାଜି ନାହିଁ।
ଆଜ୍ଞା।
ଯଦି କିଏ କ'ଣ ମାନେ ଅସହ୍ୟ ହୋଇକିରି କହୁଛନ୍ତି, ସେଥିରେ ଆମର କିଛି କରିବାର ନାହିଁ।
ନାଇଁ ସାର୍, ଅଭିଯୋଗ ସାର୍, ଡିଷ୍ଟ୍ରିକ୍ଟ ମିଟ୍ କାଲି ହେଇଥିଲା କି? ପୁରୀ ସମ୍ବଲପୁରରେ ହେଇଥିଲା?
ହଁ, ହେଇଥିଲା। ହେଇଥିଲା। ଯିଏ ଯଦି ଆପଣ ମାନେ ସେମିତି ହେଇନି ବୋଲି ଯଦି କିଏ ଭାବୁଛନ୍ତି, ହେଲେ ସିଏ କାହିଁକି ସେଥିରେ ମାନେ ସହଯୋଗ କଲେନି ଆଉ ପାର୍ଟିସିପେଟ୍ କଲେନି?
ସାର୍, ଡିଷ୍ଟ୍ରିକ୍ଟ ମିଟ୍ ପରେ ପ୍ରେସ୍ ମିଟ୍ ଗୋଟେ ହେଇଥିଲା, ଜିଲ୍ଲାପାଳଙ୍କ ଅଭିଯୋଗ ହେଇଥିଲା।
ମୋର ନଲେଜର ବାହାରେ ସାର୍, ମୁଁ ଜାଣିନି।
ସେମାନେ ଦୁଇ ଜଣଙ୍କୁ, ସେମାନେ ସେ ଅଭିଯୋଗ କରିବା କଥା ଯେ ସେ ଦୁଇ ଜଣଙ୍କୁ ଆପଣ ନେଇ ଆସିଛନ୍ତି, ଯାହାକି ପଇସା ପତ୍ର ଖେଳ ହେଇଛି ବୋଲି।
ନାଇଁ, ସେମିତି କିଛି ହେଇନି, ପୁରା ଫେୟାର।
କିଛି। ଆଜ୍ଞା।
ହଁ।
ପଚାର।
ଆଜ୍ଞା।
ଦେଖନ୍ତୁ, ଆଜି ଆମର ପୁରୀରେ ଆମ ଷ୍ଟେସନ କଲ୍ୟାଣ ମଣ୍ଡପରେ ରାଜ୍ୟସ୍ତରୀୟ ବକ୍ସିଂ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ପୁରୀ ବକ୍ସିଂ ଏକାଡେମୀ ଏହାର ଆୟୋଜକ ଅଛନ୍ତି। ସାରା ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ ବକ୍ସରମାନେ ଆସିଛନ୍ତି।
ହଁ, ସୁନ୍ଦର ଲାଗିବ ନା ଉପରୁ।
ବଏଜ୍ ହେବ, ଗାର୍ଲସ ହେବ, ସବୁ ପୁରା ଫିଟ୍ ଅଛନ୍ତି ପିଲା। ଏଠୁ ଯିଏ ଆଜି ଜିତିବ ସିଏ ନ୍ୟାସନାଲକୁ ଯିବ। ପୁରୀ ବକ୍ସିଂ ଏକାଡେମୀ ପ୍ରତ୍ୟେକ ବର୍ଷ ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି। ଏକାଡେମୀର ପିଲା ନ୍ୟାସନାଲରେ ମେଡ଼ାଲ କରିସାରିଲେଣି। ଇଏ ଯେଉଁ
ଅନ୍ଧାର କ'ଣ ହେଇଗଲା?
ଅନୁଷ୍ଠାନ ଅଛି, ତାଙ୍କର ଯେଉଁ ପ୍ରତିଷ୍ଠାତା ସଭାପତି ଅଛନ୍ତି ସୁଦର୍ଶନ ସାହୁ, ଯାହାକୁ ଆମେ ଠେକା ଭାଇ ଜାଣିଛୁ, ସେ
ହବ ହବ, ଠିକ୍ ଅଛି। ସେ ଆସିବ।
ଦେଖାଯାଉନି,
ଅକ୍ଳାନ୍ତ ପରିଶ୍ରମ କରିକିରି ଏକାଡେମୀ କରିଛନ୍ତି, ଯେଉଁଟାକି ସରକାର କରିପାରୁନାହାନ୍ତି। ସରକାରୀ ସ୍ତରରେ ବକ୍ସିଂର କିଛି ବ୍ୟବସ୍ଥା ନଥିଲା ବେଳେ, ସରକାରୀ ସ୍ତରରେ ବକ୍ସରମାନେ ମେଡ଼ାଲ କରିପାରୁନଥିବା ବେଳେ, ଆଜି ପୁରୀ ବକ୍ସିଂ ଏକାଡେମୀ ଗୋଟେ ପ୍ରାଇଭେଟ୍ ଅନୁଷ୍ଠାନ, ତାଙ୍କର ଅନୁଷ୍ଠାନ ପିଲାମାନେ ନ୍ୟାସନାଲରେ ମେଡ଼ାଲ କରିସାରିଲେଣି।
ଦେଖାଯାଉନି।
ଇଏ ଛୋଟିଆ କଥା ନୁହଁ, ଇଏ ଗୋଟେ ବହୁତ କଠିନ ବ୍ୟାପାର କଥା, ଇଏ ଗୋଟେ ତପସ୍ୟାର କଥା। ସେତିକି ନିଷ୍ଠାର ସହ ନ କଲେ ପିଲା ମେଡ଼ାଲ କରିପାରିବେ ନାହିଁ।
ନା ବକ୍ସିଂର
ପ୍ରତି ଗଳିରେ ପ୍ରତିଭା ଅଛନ୍ତି, ଜଗନ୍ନାଥଙ୍କ ସହର ଇଏ। ପ୍ରତିଭା ଅଭାବ ନାହାନ୍ତି, ଖେଳାଳି ଅଭାବ ନାହାନ୍ତି। ତାଙ୍କୁ ଖୋଜିକିରି ଆଣି, ତାଙ୍କୁ କୋଚିଂ ଦେଇ, କ୍ୟାମ୍ପରେ ରଖି ତାଙ୍କଠୁ ମେଡ଼ାଲ ଆଣିବା, ଏଇ ଯେଉଁ ଲମ୍ବା ସମୟର କଷ୍ଟ, ତାକୁ ପୁରୀ ବକ୍ସିଂ ଏକାଡେମୀ ଭଲ ଭାବରେ କରୁଛନ୍ତି। ମହାପ୍ରଭୁଙ୍କ ପାଇଁ ପ୍ରାର୍ଥନା କରିବି ଏକାଡେମୀ ଆହୁରି ଆଗଉ। ତ ପୁରୀରେ ଆମେ ନ୍ୟାସନାଲ୍ କରିଥିଲୁ, ପୁଣି ନ୍ୟାସନାଲ୍ କରିବୁ। ମୁଁ ତ ଭଗବାନଙ୍କୁ ପ୍ରାର୍ଥନା କରିବି ଆମ ଓଡ଼ିଶା ପିଲା ଇଣ୍ଟରନ୍ୟାସନାଲ୍ ଯାଆନ୍ତୁ, ଆମ ପୁରୀ ପିଲା ଇଣ୍ଟରନ୍ୟାସନାଲ୍ ବି ପଦକ କରନ୍ତୁ। ଇଏ ଖାଲି ଯେ ଖେଳ କଥା ନୁହଁ, ନିଜ ଶରୀରକୁ ଫିଟ୍ ରଖିବା ପାଇଁକା ପାଠ ସାଙ୍ଗରେ ଆମକୁ କିଛି ଖେଳ କରିବାକୁ ପଡ଼ିବ। ଯାହାର ଯାହା ରୁଚି ଅଛି, କିଏ ବଡି ବିଲ୍ଡିଂ କରିବ, କୁସ୍ତି କରିବେ, କିଏ କ୍ରିକେଟ୍ ଖେଳିବ, କିଏ ବକ୍ସିଂ କରିବ, ଆମକୁ ଶରୀରଟାକୁ ଫିଟ୍ ରଖିବାକୁ ପଡ଼ିବ। ଆଉ ପୁରୀ ବକ୍ସିଂ ଏକାଡେମୀ ଯାହା କରିଛି, ସରକାର ସେଇଟା କରିପାରୁନାହାନ୍ତି। ସରକାରୀ ସ୍ତରରେ ଆଜି ଯାଏଁ ମେଡ଼ାଲ କରିପାରିଲେନି। ଆମ ରାଜ୍ୟ ସରକାର ଯେଉଁ ବକ୍ସିଂକୁ ଜମା ଗୁରୁତ୍ୱ ଦେଉନାହାନ୍ତି। ପୁରୀ ବକ୍ସିଂ ଏକାଡେମୀ ଗୋଟେ ପ୍ରାଇଭେଟ୍ ଅନୁଷ୍ଠାନ, ସେ ନ୍ୟାସନାଲ୍ ମେଡ଼ାଲ କଲେଣି, ଅଥଚ ସରକାର ସ୍ତରରେ କିଛି ବ୍ୟବସ୍ଥା ହେଇପାରୁନି। ମୁଁ ସରକାରଙ୍କୁ ଆପଣଙ୍କ ଟିଭି ମାଧ୍ୟମରେ କହିବି, ପୁରୀ ବକ୍ସିଂ ଏକାଡେମୀକି ଆହୁରି ଗୁରୁତ୍ୱର ସହ ସପୋର୍ଟ କରନ୍ତୁ। ଦେଖିବେ ଇଣ୍ଟରନ୍ୟାସନାଲରେ ଆମ ପୁରୀ ବକ୍ସିଂ ଏକାଡେମୀ ପଦକ କରିବ, ମେଡ଼ାଲ ଆଣିବ ଆମ ପୁରୀ ପିଲା।
ମୁଁ ରବିଶଙ୍କର ପ୍ରତିହାରୀ, ସାଧାରଣ ସମ୍ପାଦକ, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ।
ରାସ୍ତାଟା ମଝିରେ ସାଉଣ୍ଡଟା ଆସିବ ନା ଆଉ।
ଆଜି ବକ୍ସିଂ ମ୍ୟାଚ୍ ହେଉଛି, କୋଉଠୁ କୋଉଠୁ ପିଲା ଆସୁଛନ୍ତି, କେତେଟା ଦିନ ପର୍ଯ୍ୟନ୍ତ ଖେଳ ହେବ?
ଆଜି ଓଡ଼ିଶା ସର୍ବଭାରତୀୟ ସ୍ତରର ନିର୍ଦ୍ଦେଶ କ୍ରମେ, ଓଡ଼ିଶା ବକ୍ସିଂ ଆସୋସିଏସନର ଆହ୍ୱାନ କ୍ରମେ, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ତରଫରୁ, ମୁଁ ପୁରୀ ବକ୍ସିଂ ଏକାଡେମୀ ତରଫରୁ ଆଜି ଆମେ ପୁରୀରେ All Odisha Youth Men and Womenର ବକ୍ସିଂ championship କରୁଛୁ ଏଠି। ଏହା ବହୁତ ଭଲ ଭାବରେ ଅଛି, ବହୁତ ଭଲ ପିଲା ରହିଛନ୍ତି। ଏକୁ ଅର୍ଗାନାଇଜ୍ କରୁଛନ୍ତି ସୁଦର୍ଶନ ସାହୁ, ଆମର ବକ୍ସିଂ ଏକାଡେମୀର ପ୍ରେସିଡେଣ୍ଟ ମଧ୍ୟ ଏକୁ ଅର୍ଗାନାଇଜ୍ କରୁଛନ୍ତି। ଆଉ ଓଡ଼ିଶାର ପୁରୀ, ଗଞ୍ଜାମ, ବ୍ରହ୍ମପୁର, ବାରିପଦା, ରାଉରକେଲା, ସୁନ୍ଦରଗଡ଼, ଭୁବନେଶ୍ୱର, ଖୋର୍ଦ୍ଧା, ଭଦ୍ରକ ଏ ପ୍ରକାର ଡିଷ୍ଟ୍ରିକ୍ଟରୁ ପିଲାମାନେ ସବୁ ଆସୁଛନ୍ତି।
କେଉଁ କେଉଁ କେତେ ପିଲା କେତେ ପିଲା?
ପିଲାମାନେ ଆସୁଛନ୍ତି, ପୁଅ ଝିଅ ସବୁ ଆସୁଛନ୍ତି। 70ରୁ ଅଧିକ ପିଲା ଆସୁଛନ୍ତି ଆମର ଆଜି କମ୍ପିଟିସନ୍ ପାଇଁ।
କେତେ ଦିନ ଚାଲିବ?
ଏ ପିଲାମାନେ ଆସନ୍ତା ଦିନରେ, ଆଜି ଗୋଟିଏ ଦିନ ଭିତରେ ଆମେ ଏକୁ ଶେଷ କରିବୁ।
କେତେ ଦିନ ଧରି ଏଇ ଖେଳ ଚାଲିବ?
ସକାଳୁ ଚାଲିଛି, ରାତି ଯେତେଟା ହେଲେ ମଧ୍ୟ ଆଜି ଏଠୁ ଶେଷ କରିବୁ।
ସେ ଯିଏ ଉତ୍ତୀର୍ଣ୍ଣ ହେବେ ସେମାନେ
ହଁ, ଆମର 11 11 22ଟା ୱେଟ୍ର କମ୍ପିଟିସନ୍ କରାଯାଉଛି। ପୁରୁଷର 11ଟା ୱେଟ୍ ଏବଂ ମହିଳାର 11ଟା ୱେଟ୍ ଏବଂ 22ଟା ୱେଟ୍ କମ୍ପିଟିସନ୍ କରାଯାଉଛି।
କେତେ କେଜି ଇଏ?
ଆମର 45 କେଜିରୁ ଆରମ୍ଭ ହୋଇଛି 92, ଅପ୍ ଟୁ 92 କେଜି ପର୍ଯ୍ୟନ୍ତ ଏବଂ ମହିଳାମାନଙ୍କର 35 କେଜିରୁ 82 କେଜି ପର୍ଯ୍ୟନ୍ତ ୱେଟ୍ କାଟାଗୋରୀ ରହିଛି। ବହୁତ ଭଲ କମ୍ପିଟିସନ୍ ହେବ।
ଏଠୁ ଉତ୍ତୀର୍ଣ୍ଣ ହେଲା ପରେ
ଆମର ୟା ଯେଉଁ ଅଛନ୍ତି ଏମାନେ ଇଣ୍ଡିଆରେ ମଧ୍ୟ ଭଲ ଫାଇଟ୍ ଦିଅନ୍ତି। ପୁରୀର ପିଲାମାନେ ଆମର ବହୁତ ଭଲ ଫାଇଟ୍ ଦେଉଛନ୍ତି ଏବଂ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟର ପିଲାମାନେ ମଧ୍ୟ ଫାଇଟ୍ ଦେଉଛନ୍ତି, ଭଲ ଇଏ।
ଓକେ।
ଏ ଗୋଟିଏ ଭଲ ଆଗକୁ ଆମ ପାଇଁ ଭଲ ନେତୃତ୍ୱ, ଭଲ ଫାଇଟ୍ ଦେବ।
ଠିକ୍ ଅଛି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ପ୍ରଭୁଙ୍କୁ ପ୍ରଥମେ ଆମେ ପ୍ରଭୁଙ୍କର ପଦାରବିନ୍ଦରେ ଆମେ ପ୍ରଣିପାତ କରୁଛୁ। ଯେକୌଣସି ଖେଳ, ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଏ ପୁରୀର ପରମ୍ପରା ଯେ ଯେଉଁଠି ଖେଳ କରାଯିବ ତାକୁ ଆଗ ଆମେ ଅଗ୍ର ପୂଜା କରିବା। ସେ ସନ୍ତୁଷ୍ଟ ହେଲେ ଆପଣମାନଙ୍କର ଉନ୍ନତି ହେବ, ଆପଣମାନଙ୍କର ସର୍ବକାର୍ଯ୍ୟ ସମାପନ ହେବ। ତେଣୁ ଆମର ଅତିଥିମାନେ ପ୍ରଥମେ ଅଗ୍ରପୂଜା କରୁଛନ୍ତି। ବର୍ତ୍ତମାନ ଆମ ସହିତ ଆମ ଅତିଥି ମିଶିସାରିଛନ୍ତି ଶୁଭାଶିଷ ଖୁଣ୍ଟିଆ, ଲକି ଭାଇ ଭାବରେ ପରିଚିତ। ସେ ଓଡ଼ିଶାରେ ମଧ୍ୟ ବିଜେପି ଦଳର ଜଣେ ଆଗ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।